ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର FA3 ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନଚେତ୍ ନାହିଁ ପ୍ଲେ ଲିଷ୍ଟ ବନା ହେଇଛି ନବମ ଶ୍ରେଣୀ ପିଲାଙ୍କର FA3 exam preparation playlist। ସେଇ ପ୍ଲେ ଲିଷ୍ଟରେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ପାଇଯିବ। ପିଲା ଦେଖ, ଇଂଲିଶର ଫାର୍ଷ୍ଟ କ୍ଲାସ୍ରେ ଆମେ ଗ୍ରାମାର ଆରମ୍ଭ କରିଥିଲେ ଦ ନାଉନ୍ ଫ୍ରେଜ୍ର। ତ ନାଉନ୍ ଫ୍ରେଜ୍ର ଆକ୍ଟିଭିଟି 1 ପର୍ଯ୍ୟନ୍ତ ଆମେ କରିସାରିଥିଲେ। ସେ ଭିଡ଼ିଓଟା ମଧ୍ୟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍ଟିକୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ PM tutorial YouTube ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଦେଖ, ଆକ୍ଟିଭିଟି 2ରେ କ'ଣ ରହିଛି? Rearrange the word to make a noun phrase. ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି, ତାକୁ ଆମେ ଆରେଞ୍ଜ କରିକି ଗୋଟେ ଗୋଟେ ନାଉନ୍ ଫ୍ରେଜ୍ କରିବା, ଗୋଟେ ଗୋଟେ ନାଉନ୍ ଫ୍ରେଜ୍ କରିବା। ଦେଖ, ଫାଷ୍ଟ କ'ଣ ଦେଇଛି ନା ଫାଷ୍ଟ ବୁକ୍ his 10। ପିଲା, ଆକୁ ଯଦି ଆମେ ସଜାଡ଼ିବା, ତାହେଲେ କ'ଣ ହେବ ନା his first 10 books। କ'ଣ ହେବ ପିଲେ? His first 10 books। ବୁଝିପାରିଲ କ'ଣ ହେବ? ଫାଷ୍ଟ କହିଲି ନା his first 10 books। ତା ପରବର୍ତ୍ତୀ ଦେଖ ପିଲେ, ତା ପରବର୍ତ୍ତୀ ରହିଛି ବିଗ୍ ଦ ବଏଜ୍ ଥ୍ରୀ। ତାହେଲେ କ'ଣ ହେବ? ଆକୁ ଯଦି ଆମେ ସଜାଡ଼ିବା, ଦ ଥ୍ରୀ ବିଗ୍ ବଏଜ୍। କ'ଣ ହେବ? ଦ ଥ୍ରୀ ବିଗ୍ ବଏଜ୍। ବୁଝିପାରିଲ? ପରବର୍ତ୍ତୀ ସେଣ୍ଟେନ୍ସ ଯିବା। ଦେଖ, 3 ନମ୍ବର କ'ଣ ଦେଇଛି? ଦ ପ୍ଲେନ୍ସ ଫାଇଭ୍ ଫାଷ୍ଟ। ଆଉ ସଜାଡ଼ିଲେ କ'ଣ ହେବ? ଦ ଫାଷ୍ଟ ଫାଇଭ୍ ପ୍ଲେନ୍ସ। କ'ଣ ହେବ? ଦ ଫାଷ୍ଟ ଫାଇଭ୍ ପ୍ଲେନ୍ସ। ସରିଲା ପିଲେ। 4 ନମ୍ବରଟା ଦେଖ, ହର୍ ସାରିଜ୍ ବ୍ୟୁଟିଫୁଲ୍ ଅଲ୍। ତାହେଲେ କ'ଣ କରିବ? ଅଲ୍ ହର୍ ବ୍ୟୁଟିଫୁଲ୍ ସାରିଜ୍। କ'ଣ ହେବ? ଅଲ୍ ହର୍ ବ୍ୟୁଟିଫୁଲ୍ ସାରିଜ୍। ବୁଝିପାରିଲ? ଏଇଟା ସଜାଇଲେ କ'ଣ ହେଲା? ଅଲ୍ ହର୍ ବ୍ୟୁଟିଫୁଲ୍ ସାରିଜ୍। ପଡ଼ିଲେ 5 ନମ୍ବର ଦେଖ, ନାଇସ୍ ଏ ମୁଭି ଭେରି। ଆକୁ ସଜାଇଲେ କ'ଣ ହେବ? ଏ ଭେରି ନାଇସ୍ ମୁଭି। କ'ଣ ହେବ? ଏ ଭେରି ନାଇସ୍ ମୁଭି। ବୁଝିପାରୁଛ? ନାଇସ୍, ତାପରେ ମୁଭି ଲେଖିବ। ପରବର୍ତ୍ତୀ ସେଣ୍ଟେନ୍ସ ଦେଖ, 6 ନମ୍ବର ରହିଛି, ସେଣ୍ଟେନ୍ସ ନୁହଁ, ନାଉନ୍ ଫ୍ରେଜ୍, ତାକୁ ଆମେ ସଜାଡ଼ିବା। ଭେରି ବଏଜ୍ ଇନୋସେଣ୍ଟ ୟଙ୍ଗ। ଆକୁ ସଜାଇଲେ କ'ଣ ହେବ? ଭେରି ୟଙ୍ଗ ଇନୋସେଣ୍ଟ ବୟ। କ'ଣ ହେବ? ଭେରି ୟଙ୍ଗ ଇନୋସେଣ୍ଟ ବୟ। ବୁଝିପାରିଲ? ପର ସେଣ୍ଟେନ୍ସ ଦେଖ, ପରବର୍ତ୍ତୀ ଆମେ ରିଆରେଞ୍ଜ କରିକି ନାଉନ୍ ଫ୍ରେଜ୍ କରିବା। ଦେଖ, 7 number, famous seven school those music। ଆଉ ସଜାଇଲେ କ'ଣ ହେବ? Those seven famous music schools। କ'ଣ ହେବ? Those seven famous music school। ଆଉ ଥରେ କହି ରଖୁଛି ଦେଖ, those, ତାପରେ ଲେଖିବ ଫେମସ୍, ତାପରେ କ'ଣ ହେବ? ସେଭେନ୍ ମ୍ୟୁଜିକ୍ ସ୍କୁଲ। ସରିଲା। ପରବର୍ତ୍ତୀ ଦେଖ, ଦେଇଛି ଓଲ୍ଡ ଦ ମ୍ୟାନ୍ ସିଲି। ଆକୁ ସଜାଇଲେ କ'ଣ ହେବ? ଦ ସିଲି ଓଲ୍ଡ ମ୍ୟାନ୍। କ'ଣ? ଦ ସିଲି ଓଲ୍ଡ ମ୍ୟାନ୍। ସରିଲା ପିଲେ 8 ନମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆକ୍ଟିଭିଟି 3କୁ ଯିବା। ଆକ୍ଟିଭିଟି 3ରେ ଆମେ କ'ଣ କରିଛି? Draw the diagram showing the different elements of the following noun phrase। ପିଲେ, ନାଉନ୍ ଫ୍ରେଜ୍ ଆଗ ଲେଖିଦେବ ଏଠି ନାଉନ୍ ଫ୍ରେଜ୍ ବୋଲି ମୁଁ ସର୍ଟରେ ଲେଖୁଛି NP। ତାପରେ ଏମିତି କରିବ, ତାପରେ ଏମିତି କରିବ। ବୁଝିହେଉଛି? ଟିକେ ସାଇଜ୍ କରି ହେଇନି, ତମେ ତମ ସାଇଜ୍ କରି କରିବ। ବୁଝିହେଉଛି? ଫାଷ୍ଟ ଦେଖ, ଅଲ୍ ବଏଜ୍ରେ ଡିଟରମାଇନର ହେଉଛି କିଏ ନା ଅଲ୍। ଡିଟରମାଇନର ହେଉଛି କିଏ? ଅଲ୍। ଏମିତି ଲେଖିବ। ଏଠି ଡିଟରମାଇନର, ତା ତଳେ ଲେଖିବ ଅଲ୍। ତାପରେ ରହୁଛି ବଏଜ୍। ପିଲେ, ବଏଜ୍ଟା କ'ଣ? ବଏଜ୍ଟା ହେଉଛି ନାଉନ୍ ବା ହେଡ଼୍ ୱାର୍ଡ଼। କ'ଣ? ବଏଜ୍ଟା ହେଉଛି ହେଡ଼୍ ୱାର୍ଡ଼। ବୁଝିପାରୁଛ? ବଏଜ୍ଟା ହେଲା ହେଡ଼୍ ୱାର୍ଡ଼ ହେଉଛି, ତା ତଳେ ଲେଖିବ ବଏଜ୍। ଏଇ ଟାଇପ୍ର କରିବ। ପରେ ଦେଖ, ଦେଇଛି ଅଲ୍ the boys. ପିଲେ, ଅଲ୍ the ବଏଜ୍ରେ କ'ଣ ହେବ ନା ଅଲ୍ the ବଏଜ୍ରେ ତିନିଟା ଜିନିଷ ଆସିବ। ଗୋଟେ ହେଉଛି ଅଲ୍ ଆସିବ ପ୍ରି ଡିଟରମାଇନର। ପିଲେ, ଅଲ୍ ହେଇଗଲା ଏଠି କ'ଣ? ପ୍ରି ଡିଟରମାଇନର। ତାପରେ ଦି ହେଇଗଲା କ'ଣ? ଦିଟା ତମେ ଜାଣିଛ, ଦି ହେଉଛି ଡିଟରମାଇନର। ଦି ହେଉଛି କ'ଣ? ଡିଟରମାଇନର। ତାପରେ ବଏଜ୍ ହେଉଛି ହେଡ଼୍ ୱାର୍ଡ଼। ବୁଝିପାରିଲେ ପିଲେ? ଅଲ୍ the ବଏଜ୍ରେ ଅଲ୍ ହେଇଗଲା କ'ଣ? ଡିଟରମାଇନର। ବଏଜ୍ ହେଇଗଲା କ'ଣ? ହେଡ଼୍ ୱାର୍ଡ଼, ଯେଉଁଟାକି ନାଉନ୍। ଆଉ ଅଲ୍ the ବଏଜ୍ରେ ଅଲ୍ ହେଇଗଲା ଏଠି କ'ଣ? ପ୍ରି ଡିଟରମାଇନର। ଦି ହେଇଗଲା ଡିଟରମାଇନର, ଆଉ ବଏଜ୍ଟା ହେଇଗଲା ହେଡ଼୍ ୱାର୍ଡ଼। ବଏଜ୍ଟା ହେଇଗଲା କ'ଣ? ହେଡ଼୍ ୱାର୍ଡ଼। ସେମିତି ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଇଚ୍ ଅଫ୍ the students. ପିଲେ, ଇଚ୍ ଅଫ୍ the ଷ୍ଟୁଡେଣ୍ଟସରେ ଆମର ଇଚ୍ ଯେଉଁ ରହିଯାଉଛି, ସେଇଟା ହେଉଛି କ'ଣ ପିଲେ? ଇଚ୍ ରହୁଛି ଆମର ହେଡ଼୍ ୱାର୍ଡ଼। ଇଚ୍ ହେଉଛି କ'ଣ? ହେଡ଼୍ ୱାର୍ଡ଼। ସେଇଭଳିଆ ଡାଇଗ୍ରାମ କରିବ। ବୁଝିପାରୁଛ?
ତାପରେ ଅଫ୍ the student ଯେଉଁଟା, ସେଇଟା ହେଉଛି ପ୍ରିପୋଜିସନାଲ ଫ୍ରେଜେସ୍। କ'ଣ? ପ୍ରିପୋଜିସନାଲ ଫ୍ରେଜେସ୍। ବୁଝିପାରୁଛ? ପ୍ରିପୋଜିସନାଲ ଫ୍ରେଜେସ୍ ମାନେ କ'ଣ? ଅଫ୍ ଯେଉଁ ରହୁଛି, ଅଫ୍ the student, ତେଣୁକରି ସେଇଟା ହେଉଛି ପ୍ରିପୋଜିସନାଲ ଫ୍ରେଜେସ୍। ପରବର୍ତ୍ତୀ ଦେଖ ପିଲେ, question number 4, a ripe red fruit। ପିଲେ ଦେଖ, ଏ ରାଇପ୍ ରେଡ୍ ଫ୍ରୁଟ୍ରେ କ'ଣ ହେଉଛି? ଏନ୍ ପି ଲେଖିବା, ଡାଇଗ୍ରାମ କରିବା। ଦେଖ, ଏ ରାଇପ୍ରେ ଏ ହେଉଛି ଡିଟରମାଇନର। ଏ ହେଉଛି କ'ଣ? ଡିଟରମାଇନର ଲେଖିବ ଏଇଠି। ତାପରେ ହେଉଛି ଆଡ଼ଜେକ୍ଟିଭ୍। ପିଲେ, ରାଇପ୍ ଆଉ ରେଡ୍ ଦୁଇଟାକ ଆଡ଼ଜେକ୍ଟିଭ୍। ବୁଝିପାରୁଛ? ଆଡ଼ଜେକ୍ଟିଭ୍ରେ କିଏ ଯିବ? ଦୁଇଟାକ ଯିବ। ଗୋଟେ ହେଉଛି କ'ଣ? ରାଇପ୍, ଆଉ ଗୋଟେ ହେଉଛି ରେଡ୍। ଲେଖିବ, ଜାଗା ହେଉନି ଟିକେ ପିଲେ। ତାପରେ ହେଡ଼୍ ୱାର୍ଡ଼ ଏଠି ଫୁଡ଼୍। ହେଡ଼୍ ୱାର୍ଡ଼ କ'ଣ? ଫ୍ରୁଟ୍। ବୁଝିପାରିଲ? ଏ ହେଉଛି ଡିଟରମାଇନର। ଆଡ଼ଜେକ୍ଟିଭ୍ରେ କିଏ କିଏ ଗଲା? ରାଇପ୍ ଆଉ ରେଡ୍, ଆଉ ହେଡ଼୍ ୱାର୍ଡ଼ ନାଉନ୍ ବା ଯେଉଁଟାକି ହେଉଛି ଫ୍ରୁଟ୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 5 ନମ୍ବର, those strange storeys. ପିଲେ, those strange ଷ୍ଟୋରିଜ୍ରେ ଦୋଜ୍ଟା ହେଉଛି କ'ଣ? ଡିଟରମାଇନର। ଦୋଜ୍ଟା ହେଉଛି ଡିଟରମାଇନର। ପିଲେ, ଡିଟରମାଇନର ବାଛିବାକୁ କିଛି ଅସୁବିଧା ହେବନି। ଯଦି ପ୍ରି ଡିଟରମାଇନର ତୁମକୁ ଲାଗୁଛି, ତାହେଲେ ପୂର୍ବଟା ହେଇଯିବ ପ୍ରି ଡିଟରମାଇନର, ତାପରେ ଯେଉଁଟା ଆସିବ ଡିଟରମାଇନର, ତାପରେ ଆଡ଼ଜେକ୍ଟିଭ୍ ଯଦି ଥିବ ଆଡ଼ଜେକ୍ଟିଭ୍ ଲେଖିବ, ନଚେତ ନାହିଁ ହେଡ଼୍ ୱାର୍ଡ଼। ଏଠି ପିଲେ ଦେଖ, ଷ୍ଟ୍ରେଞ୍ଜ ଷ୍ଟୋରିଜ୍ ମାନେ ଷ୍ଟ୍ରେଞ୍ଜଟା ଏଠି କ'ଣ? ଆଡ଼ଜେକ୍ଟିଭ୍। ଷ୍ଟ୍ରେଞ୍ଜଟା ଏଠି କ'ଣ? ଆଡ଼ଜେକ୍ଟିଭ୍। ଆଉ ଷ୍ଟୋରିଜ୍ଟା ହେଉଛି କ'ଣ? ହେଡ଼୍ ୱାର୍ଡ଼। ବୁଝିପାରିଲ? ଦୋଜଟା ହେଲା କ'ଣ? ଡିଟରମାଇନର। ଷ୍ଟ୍ରେଞ୍ଜଟା ହେଲା ଆଡ଼ଜେକ୍ଟିଭ୍, ଆଉ ଯେଉଁ ଷ୍ଟୋରିଜ୍ ଯେଉଁ ରହିଛି ସେଇଟା ହେଲା ହେଡ଼୍ ୱାର୍ଡ଼, ଯେଉଁଟାକି ନାଉନ୍। ବୁଝିପାରିଲ ପିଲେ? ଆକ୍ଟିଭିଟି 3 ସରିଲା। ଏଇ ଯେଉଁ ଚାପ୍ଟର ନାଉନ୍ ଫ୍ରେଜ୍ର ଶେଷ ଆକ୍ଟିଭିଟି, ଯେଉଁଟାକି ଆକ୍ଟିଭିଟି 4। ତ ଦେଖ, 1 ନମ୍ବର, 1 ନମ୍ବରଟାକୁ ଦେଖ, ଦେଇଛି କ'ଣ ଦେଇଛି? Complete the noun phrase by filling the blanks with suitable words। ପିଲେ, ସୁଇଟେବୁଲ୍ ୱାର୍ଡ଼ସ୍ ଆମେ ସେଠି ଲଗେଇକି ଆମେ କ'ଣ କରିବା ନା ଗୋଟେ ଗୋଟେ ନାଉନ୍ ଫ୍ରେଜ୍ ଆମେ ତିଆରି କରିବା। ବୁଝି ହେଉଛି? ଦେଖ ପିଲେ, 1 ନମ୍ବର ଦେଇଛି dash dash picnic, dash dash picnic। ତମେ ସେଠି ଲେଖିପାରିବ ଆନ୍ ଏନ୍ଜୟେବୁଲ୍ ପିକନିକ୍। କ'ଣ? ଆନ୍ ଏନ୍ଜୟେବୁଲ୍ ପିକନିକ୍। ବୁଝିପାରୁଛ? ସେ ଗୋଟେ ନାଉନ୍ ଫ୍ରେଜ୍ ହେଇଯିବ। ବୁଝିପାରିଲ କ'ଣ ହେଲା ଫାର୍ଷ୍ଟଟା? ଆନ୍ ଏନ୍ଜୟେବୁଲ୍ ପିକନିକ୍। ତାପରେ ଦେଖ, dash dash house, dash dash house। ତମେ ଲେଖିପାରିବ a 2 BHK house। କ'ଣ? ଏ 2 BHK। ବିଏଚ୍କେର ସର୍ଟ ଫୁଲ୍ ଫର୍ମ ହେଉଛି କ'ଣ ଜାଣିଛ ଟି? ବେଡ଼ରୁମ୍, ହଲ୍, କିଚେନ୍। କ'ଣ? ବେଡ଼ରୁମ୍, ହଲ୍, କିଚେନ୍ ବା ଏ ରେଡ଼୍ ହାଉସ୍ ଏମିତି ବି ଲେଖିପାରିବ। ଏ ରେଡ଼୍ ହାଉସ୍, ଗୋଟେ ନାଲି ଘର। ବୁଝିପାରୁଛ ଟି? ଏ ବ୍ୟୁଟିଫୁଲ୍ ହାଉସ୍ ଏମିତି ମଧ୍ୟ ଲେଖିପାରିବ। ଯେ ମୁଁ ଯେଉଁଟା କହୁଛି ସେଇଟା ବି ହେବ ବୋଲି କିଛି ସେମିତି ନାହିଁ, ତମେ ଯାହା ତମେ ମନକୁ କରିପାରିବ। ଅଲ୍ ଡ୍ୟାସ୍ ବଏଜ୍ କ'ଣ କରିବ? ଅଲ୍ the Nutty boys କ'ଣ କରିପାରିବ? All the naughty boys। Naughty ଏଠି କେଉଁ ଭଳିଆ ଲାଗିଲା? ଆଡ଼ଜେକ୍ଟିଭ୍ ଭଳିଆ। ବୁଝିହେଉଛି? ଅଲ୍ the Nutty boys ସରିଲା ବେଲେ। ତାପରେ ଦେଖ, 4 number, the dash books, the dash books କ'ଣ କରିପାରିବ? ଦ ନାଇନ୍ କ୍ଲାସ୍ ବୁକ୍ସ ଏମିତି କରିପାରିବ ପିଲେ। ନହେଲେ ଲେଖିବ the new paper back books। ବୁଝିପାରୁଛ ଟି? ଆଁ, ବୁଝିପାରିଲ ପିଲେ? କିଛି ନାହିଁ, ଆକୁ ତୁମେ ନିଜେ କମ୍ପ୍ଲିଟ୍ କର, କିଛି ଅସୁବିଧା ହେବନି। 5 ନମ୍ବର ଦେଖ, ଆୱାର ଡ୍ୟାସ୍ ଟିଚର କ'ଣ ଲେଖିବ? ଆୱାର ନ୍ୟୁ କ୍ଲାସ୍ ଟିଚର କରିପାରିବ ନା ନାହିଁ? ଆୱାର ନ୍ୟୁ କ୍ଲାସ୍ ଟିଚର ବା ଆୱାର ନ୍ୟୁ ମ୍ୟାଥ୍ ଟିଚର। ବୁଝିପାରିଲ? ଏଇଭଳି ଆକୁ ଆମେ କମ୍ପ୍ଲିଟ୍ କରିବ। ଦେଖ, ନାଉନ୍ ଫ୍ରେଜ୍ ସରିଗଲା। ଦୁଇଟି ଯାକ ଭିଡ଼ିଓ ଦେଖିଦେବ, ନୋଟ୍ସ ଭଲ ଭାବରେ କରିକି ରଖିବ ଏବଂ ଆର ଆଉ ଯାହା କିଛି ଆମର MCQ ଟାଇପ୍ର କୋଶ୍ଚିନ୍ ଆସିବ, ଆକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ନାଇନ୍ଥ କ୍ଲାସ୍ର ପ୍ଲେଲିଷ୍ଟ କି ଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।